କହୁଛି, ତମେ ଦି ଜଣ ରାସ୍ତା ଉପରେ କୁନାକୁ ଗୋରୁ ଗାଈ ଭଳିଆ ପିଟିଲ, ଆଉ ଏଠି ଆସି କହୁଛ ମୁଁ ମିଛ କଥା କହୁଛି। ମୁଁ ମିଛ କହୁଛି ତମକୁ?
ଶୁଣ ଶୁଣ, ତମ ସ୍ୱାମୀ ଏ ଘରକୁ ଆସିଥିଲେ, ହଜାର ମିଛ କଥା କହି ଯାଇଛନ୍ତି। ଆଉ ତମେ ଆସିଛ, ତମକୁ ଆମେ ଭଲ ବ୍ୟବହାର ଦେଖାଉଛୁ, ଭଦ୍ର ବ୍ୟବହାର ଦେଖାଉଛୁ। ତମେ ଆମ କସ୍ତୁରୀର ମା, ଆମ ସମୁଧୁଣୀ। ତମେ ଏତେ ମିଛ କଥା କହୁଛ କଣ ପାଇଁ? କଣ ମିଳୁଛି ତମକୁ?
ରୁହ କୁନ୍ତଳା। ସୁବ୍ରତ, ସୂର୍ଯ୍ୟ, ମୁଁ ଆଉ ଥରେ ପଚାରୁଛି, ତମେ ଦି ଜଣ ଏ କାମ କରିଛ ନା ନାହିଁ?
ବାପା, ଭାଇକୁ ପଚାରୁନାହାନ୍ତି ଆମେ ଦି ଜଣ ଅଫିସରେ ଥିଲୁ କି ନାହିଁ।
ମଣିଷ ଟାୟାର୍ଡ ହେଇକି ଅଫିସରୁ ଘରକୁ ଫେରିବ, ଏଠି ଡ୍ରାମା ଚାଲିବ, ତାକୁ ବି ଦେଖିବ।
ବାପା, ଏ ଦି ଜଣ ସକାଳୁ ମୋ ସାଙ୍ଗରେ ଅଫିସ ଯାଇଥିଲେ, ଏବେ ଫେରୁଛୁ।
ହେ ନାରାୟଣ ଗୋସାଇଁ, ହେ ପ୍ରଭୁ, ଏତେ ବଡ଼ ମିଛ! ଠିକ କହୁଥିଲା ମୋ କୁନା, ଠିକ କଥା କହୁଥିଲା। କସ୍ତୁରୀ, ଏଠି ମୋ ଝିଅର ଜୀବନ ପ୍ରତି ବିପଦ ଅଛି। ଏକଦମ ଠିକ କଥା କହୁଥିଲା ସିଏ, ଏକଦମ ଠିକ କଥା କହୁଥିଲା। ଏ କସ୍ତୁରୀ, ମାରେ, ଏମାନେ ସମସ୍ତେ କେହି ମୋ କଥାକୁ ବିଶ୍ୱାସ କରୁନାହାନ୍ତି, କେହି ବିଶ୍ୱାସ କରୁନାହାନ୍ତି। ତୁ କହ, ତୁ ମୋ କଥାକୁ ବିଶ୍ୱାସ କରୁଛୁ ନା ନାହିଁ?
ମା, ଭାଇ ତିନି ଜଣ ସତରେ ଅଫିସରେ ଥିଲେ।
ଏ ଭଗବାନ, କି ମାଡ଼! ମୁଁ ତ ପୁରା ରାସ୍ତାରେ ଅଚେତ ହେଇ ପଡ଼ିଥାନ୍ତି। ହଁ।
ଏଇ।
ନା ନାଇଁ, ଏଇ ଭଳିଆ ଜଣେ।
କଣ କହିଲୁ? ଏଇଭଳିଆ ଜଣେ କିରେ? ଏଇଭଳିଆ ଜଣେ କଣ? ଡରିକି ତୁ ଏମିତି କଣ କଥା କହୁଛୁ ଅର୍ଦଳି?
ସମୁଦୁଣୀ, ଶୁଣ, ସେଇଆ ହେଇଥିବ। ସୁବ୍ରତ ଆଉ ସୂର୍ଯ୍ୟ ଭଳି ଆଉ କିଏ ହେଇଥିବେ।
କଣ? ଯଦି ଆଉ କିଏ ହେଇଥିବ, ତାହେଲେ କେମିତି ମୋ ଝିଅ ନାଁରେ କୁନା ନାଁକୁ ଯୋଡ଼ି ସେମାନେ ବଦନାମ କରିପାରିଲେ? କେମିତି କହିପାରିଲେ ଯେ କୁନା ଆତ୍ମହତ୍ୟା କରିବାକୁ ଗଲାବେଳେ ସିଏ ତାକୁ ବଞ୍ଚିବାକୁ ଯାଇଥିଲେ? କେମିତି କହିପାରିଲେ ଯେ କୁନା ମୋ ଝିଅକୁ କିଛି ଫୋନ କରି କହିଲା? ଯଦି ବାହାର ଲୋକ ହେଇଥିବ, ତାହେଲେ ଏସବୁ କଥା ସେ କେମିତି ଜାଣିପାରିବ? ତା ଛଡ଼ା ମୁଁ ନିଜେ ଏଇ ଦି ଜଣକୁ କୁନାକୁ ମାରିବାର ଦେଖିଛି।
ଶୁଣ ଶୁଣ, ଏ ସବୁ ହେଲା କୁନାର ବେପାର। ଆମ ବାପା କ'ଣ ତମ ସ୍ୱାମୀକୁ ଗୁଣ୍ଡା ଲଗେଇଥିଲେ ନା ସେ ଗୁଣ୍ଡା ଲଗେଇ ବାପାଙ୍କ ନାଁ ଦଉଥିଲା?
ଯଦି ସେ ପିଲା ଏତେ ଭଲ, ତମ ସାଙ୍ଗରେ ଆମ ଘରକୁ ଆସିଲାନି?
ମତେ ବି ସେଇଆ ଲାଗୁଛି, ସେଇ ପିଲା ସବୁ ଚାଲ ଖେଳୁଛି।
ନା, ସିଂହଦ୍ୱାରକୁ ଛୁଇଁ ଶପଥ କରିବାକୁ କହିଲେ ମୁଁ କରିପାରିବି, କିନ୍ତୁ ଏଇ ଦି ଜଣ ମୋରି ଆଖି ସାମ୍ନାରେ ଏସବୁ କଥା କହି କୁନାକୁ ମାରିଛନ୍ତି। ଏ ମା କସ୍ତୁରୀ, ମୋ କଥାକୁ ବିଶ୍ୱାସ କର ମା। ଏମାନେ ତ ବାପା ସାଙ୍ଗରେ ଏମିତି ମାରପିଟ କରିଛନ୍ତି ଲୋ। ଏମାନେ ତାକୁ ମାରିପିଟି ରାସ୍ତାରେ ଗୋଟେ ଫୋପାଡ଼ି ଦେଇଛନ୍ତି। ଯୋଉମାନେ ମୋ ଆଖି ସାମ୍ନାରେ ଏମିତି ମିଛ କଥା କହୁଛନ୍ତି, ସେମାନଙ୍କ ଉପରେ ଭରସା କଣ?
ତମର ଆମ ଉପରେ ଭରସା ନାହିଁ ସମୁଦୁଣୀ?
କେମିତି ଭରସା କରିବି କୁହନ୍ତୁ? କେମିତି ଭରସା କରିବି? ଯୋଉମାନେ ମୋ ଆଖି ସାମ୍ନାରେ କୁନାକୁ ମାରିବା ପରେ ଏଇନା ଆସି ଏଠି ଫାଙ୍କି ଦଉଛନ୍ତି, ସେମାନଙ୍କୁ ଭରସା କରିବି? ସେଇ ଯୋଉ ଜଟ ମାମୁଁ।
କାଠ ଜିନିଷ ବିକ୍ରି କରି ଆମ ଘରକୁ ଯାଇ ନାଟ ଲଗେଇଥିଲେ। ମତେ ଲାଗୁଛି ତୋ ବାପାକୁ ନିଶ୍ଚୟ ନେଇ କୋଉଠି ଲୁଚେଇ ରଖିଛନ୍ତି, ସେ ଲୁଚେଇ ରଖିଛନ୍ତି।
ତୁମେ ଶାନ୍ତ ହୁଅ ସମୁଦୁଣୀ, ମୋ ଉପରେ ଭରସା ରଖ, ମୁଁ ଉଚିତ ନ୍ୟାୟ କରିବି।
ମୋର ନ୍ୟାୟ ଫ୍ୟାୟ କିଛି ଦରକାର ନାହିଁ, ମତେ ମୋ ସ୍ୱାମୀକୁ ଆଣି ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରା ହଉଛି, ମୁଁ କାନି ପତେଇ ଭିକ ମାଗୁଛି, ମତେ ମୋ ସ୍ୱାମୀ ଆଣି ଫେରେଇ ଦିଅନ୍ତୁ। ମୋ ସ୍ୱାମୀକୁ ଆପଣ କୋଉଠି ରଖିଛନ୍ତି ଆଣି ଫେରେଇ ଦିଅନ୍ତୁ। ମୁଁ ଆପଣଙ୍କୁ ଏଇଠୁ ମୁଣ୍ଡିଆ ମାରୁଛି, ମୁଁ ଆପଣଙ୍କର ଗୋଡ଼ ତଳେ ପଡୁଛି। ଆମେ ଛୋଟ ଲୋକ, ଆପଣଙ୍କ ଭଳି ବଡ଼ ଘରେ ବନ୍ଧୁ ବାନ୍ଧିବାଟା ଆମର ଭୁଲ ହେଇଗଲା ଆଜ୍ଞା। ଆମର ସେ ଯୋଗ୍ୟତା ନାହିଁ, ଆମେ ଆପଣଙ୍କର ସମାଜଗନ୍ଧ ନଉ। ତେଣୁ ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରା ହଉଛି, ମତେ ମୋ ଝିଅ ଆଉ ସ୍ୱାମୀକୁ ଫେରେଇ ଦିଅନ୍ତୁ। ମୁଁ ସେମାନଙ୍କୁ ନେଇ ଏଠୁ ଚାଲିଯିବି, ମତେ ଫେରେଇ ଦିଅନ୍ତୁ।
ରୁହ ସମୁଦୁଣୀ, କାନ୍ଦ ବନ୍ଦ କରି ମୋ କଥା ଟିକେ ଶାନ୍ତ ମନରେ ଶୁଣ।
ମୋର ଆଉ କିଛି ଶୁଣିବାର ନାହିଁ, ମୁଁ ସବୁ କଥା ବୁଝି ସାରିଲିଣି।
ରୁହ, ସେ ନାଟକ ବନ୍ଦ କର, ବହୁତ ହେଇଗଲା, ପାଟି ପୁରା ଚୁପ୍ କର। କୋଉଠୁ ଗୋଟେ ଛୋଟ ଲୋକ ଘର ଝିଅ ଏ ଘରକୁ ଆସିଲା, ପ୍ରତିଦିନ ପ୍ରତିଦିନ ଏ ଘରେ ପାଲା ଚାଲିଛି।
ହଁ, ଆମେ ଛୋଟ ଲୋକ, କିନ୍ତୁ ଆମେ ଆପଣମାନଙ୍କ ଭଳିଆ ମିଛ କଥା ଗୁଡାକ ଗପି ଯାଉନୁ।
ଶୁଣ, ଏସବୁ କରୁଛି ସେଇ ଟୋକା। ସେଇ ଟୋକା ଏ ଝିଅକୁ ଭଲ ପାଉଛି, ବାପା ମାଙ୍କୁ ହାତ କରିଦେଇଛି। କିଛି ଟଙ୍କା ବି ଦେଇଦେଇଛି। ବାପା ମା ଦି ଜଣ ମିଛ ନାଟକ କରି ଆମ ଘରକୁ ଛୁଟୁଛନ୍ତି। କେମିତି ଆମ ମୁଣ୍ଡରେ ଦୋଷ ଲଦି ଦେଇ ଆମ ଘରୁ ଝିଅକୁ ନେଇଯିବେ। ତାକୁ ଏଠୁ ତା ମା ସାଙ୍ଗରେ ବିଦା କରିଦିଅ, ଶୀଘ୍ର ବିଦା କରିଦିଅ, ଏ ଘରୁ ପାଲା ଶେଷ ହେଇଯାଉ।
ଓହୋ ବୋଉ, ତୁ ଟିକେ ଚୁପ୍ ରହ, କ'ଣ ସବୁ କହିଯାଉଛୁ?
ଏ ତୁ ଚୁପ୍ କର। ତା ବାପା ଏ ଘରୁ ଗଲା ପରେ ସେ କୋଉଠି ଅଛନ୍ତି ଆମେ କେମିତି ଜାଣିବୁ? ଏ ଦି ଜଣ ତ ଅଫିସରେ ଥିଲେ, ଇଏ ଆସି ସେତେବେଳଠୁ ମିଛରେ ଗାଉଛି କଣ ନା କୁନାକୁ ବାଡେଇ ପକେଇଲେ। ଏତିକିରେ ତୁ ବୁଝିପାରୁନୁ? ତା ସ୍ୱାମୀକୁ ଘରେ ରଖିକିରି ଏଇଠି ଆସି ମାଗୁଛି, ଆମେ କୋଉଠୁ ଦବୁ? ଆମେ ତାକୁ ସିନ୍ଧୁକରେ ପୁରେଇ ରଖିଛୁ ନା କଣ?
ରୁହ କୁନ୍ତଳା, ଚୁପ୍ ରୁହ ତମେ। ମା କସ୍ତୁରୀ।
ଆଜ୍ଞା ବାପା।
ତୁମ ମା ଆମକୁ ଅବିଶ୍ୱାସ କରୁଛନ୍ତି, ତମେ ତାଙ୍କୁ ବୁଝାଅ, କୁହ ତମେ ଏଠି ଭଲରେ ଅଛ ନା ନାହିଁ। ସେ ଭାବୁଛନ୍ତି ତମ ବାପାଙ୍କୁ ଆମେ କୋଉଠି ଲୁଚେଇକି ରଖିଛୁ କି ମାଡ଼ ମାରି କୋଉଠି ଫିଙ୍ଗି ଦେଇଛୁ। ଏଇଟା କ'ଣ ଠିକ?
ମା, ତୁ ବୁଝୁନୁ କାହିଁକି?
ମୁଁ ଏଇଠି ଭଲରେ ଅଛି। ବାପା ଏଇଠୁ ଗଲେ ମୁଁ ଦେଖିଛି, ସେ କୁଆଡ଼େ ଗଲେ ଏଠି ଏମାନେ କେମିତି ଜାଣିବେ?
କସ୍ତୁରୀ, ଏମାନେ ସମସ୍ତେ ମିଛରେ ବୁଡ଼ିଛନ୍ତି ରେ ମା। ଦେଖୁଛୁ ତ ମୋ ସାମ୍ନାରେ କେମିତି ମିଛ କଥା ଗୁଡାକ କହିଯାଉଛନ୍ତି। ତୁ ଏମାନଙ୍କ ଚାଲକୁ ବୁଝିପାରୁନୁ ରେ ମା। ଏମାନେ ତତେ ଜୀବନରୁ ମାରିଦେବେ ରେ ମା, ତତେ ଜୀବନରୁ ମାରିଦେବେ। ହ୍ୟାଲୋ, ତୋ ଭଳିଆ ଝିଅ ଯାହାକୁ ମୁଁ ଏତେ ସଂସ୍କାର ଦେଇ ବଢେଇଛି, ଯାହାକୁ ଆଜି ପର୍ଯ୍ୟନ୍ତ ଗାଁରେ ସାହି ପଡ଼ିଶା ଲୋକ ହୁଁ ଚୁପ୍ ପଦୁଟିଏ କଥା କହିନାହାନ୍ତି, ଏମାନେ ତୋ ନାଁକୁ କୁନା ନାଁରେ ଲଗେଇ ତତେ ବଦନାମ କରୁଛନ୍ତି। କହୁଛନ୍ତି କଣ ନା ସିଏ କୁଆଡେ ଆମକୁ ଟଙ୍କା ଦେଇଛି, କୁଆଡେ ଆମେ ତତେ ଏଠୁ ନେଇଯାଇ ତା ସହିତ ବାହା କରେଇଦେବୁ। ଏତେ ସବୁ କଦର୍ଯ୍ୟ କଥା ଶୁଣି ତୁ ସହିପାରୁଛୁ କେମିତି? ତତେ ଖରାପ ଲାଗୁନି କେମିତି? ଦେଖ କସ୍ତୁରୀ, ତୁ ଯଦି ମୋର ଏଇ ଗର୍ଭରୁ ଜନ୍ମ ନେଇଥିବୁ ନା, ତାହେଲେ ଆଜି ମୁଁ କହିଦଉଛି, ଚାଲ ମୋ ସାଙ୍ଗରେ ଏଠୁ ପଳେଇ ଚାଲ।
କୁଆଡ଼େ ଯିବି ମା? ଗୋଟେ ଝିଅ ବାହା ହେଇ ସାରିଲା ପରେ ତା ସ୍ୱାମୀ ଘର ହେଲା ତା ଘର। ମୁଁ ତୋ ସାଙ୍ଗରେ ଚାଲିଗଲେ କିଏ ଖୁସିରେ ରହିବ? ତୁ, ବାପା, ମୁଁ ନା ସାହି ପଡ଼ିଶା? ମୁଁ ଏଇଠି ମଲେ ହିଁ ଠିକ। ମୁଁ ଏକଥା ବାପାଙ୍କୁ ବି କହିସାରିଛି।
ତୁ ତାହେଲେ ଯିବୁନି? ଠିକ ଅଛି, ତତେ ତାହେଲେ ମୋ ଗର୍ଭର ରାଣ। ପଳେଇ ଚାଲ ଏଠୁ।
ତୁ ଯୋଉ ରାଣ ଦେଲେ ବି ମୁଁ ତୋ ସାଙ୍ଗରେ ଯିବିନି ମା।
ନହେଲେ ତୁ ମୋ ମଲା ମୁହଁ ଦେଖିବୁ।
ତୁ ଏମିତି କହନି ମା, ତୁ ଏମିତି କହନି।
ଛୁନା ଛୁନା ମୋ ପାଦକୁ, ତା ନହେଲେ ମୋ ପାଟିରୁ ଅଭିଶାପ ବାହାରି ପଡ଼ିବ। ତୁ ଆଜି ଯୋଉ ଗର୍ଭରୁ ଜନ୍ମ ନେଇଛୁ ତାକୁ ଗୋଇଠା ମାରିଛୁ, ଅପମାନ କରିଛୁ ସେଇ ଗର୍ଭକୁ ମୋର। ଖୁସିରେ ରହ, ଭଲରେ ରହ, ତୁ ଶାନ୍ତିରେ ରହ। ଆଉ ଆପଣ ବି ମନେ ରଖନ୍ତୁ ଶ୍ରୀପତି ପାଇକରାୟ, ଆପଣଙ୍କ ବିରୁଦ୍ଧରେ ଯିବାକୁ, ଆପଣଙ୍କ ସହିତ ବାଡ଼ି ଧରିବାକୁ ନା ଅଛି ମୋର ଅର୍ଥବଳ ଆଉ ନା ଅଛି ଜନବଳ। ହେଲେ ମୋ ପାଖରେ ଯୋଉ ବଡ଼ ବଳ ଅଛି, ସେ ବଳଟା ହଉଛି ଧର୍ମ ବଳ। ଶୁଣି ରଖନ୍ତୁ, ନା ମୁଁ ଥାନାକୁ ଯିବି ନା କୋଉ କଚେରୀକୁ ଯିବି।
ମୁଁ ସେଇ ଧର୍ମ ଦେବତା ନାରାୟଣ ଗୋସାଇଙ୍କ ପାଖରେ କାନି ପତେଇ ବସିଯିବି। ମୁଁ ଆଜି କହି ରଖୁଛି, ଯଦି ମୋ ସ୍ୱାମୀଙ୍କର କିଛି ହେଇଯାଏ, ମତେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ନା ମୁଁ ମୋ ମଥାରୁ ସିନ୍ଦୁର ପୋଛିବି ଆଉ ନା ମୋର ଚୁଡ଼ି ବାଡ଼େଇବି। ଏଇ କଥାଟି ଆପଣ ମନେ ରଖିଥାନ୍ତୁ। ଆସୁଛି। ଚାଲ ଅର୍ଦ୍ଦଳି, ଆମ ସହିତ ଚାଲ।
ବୋହୂ, ତମ ମାଙ୍କୁ ଅଟକାଅ।
ଚାଲ।
କସ୍ତୁରୀ।
ତୁ 120 ବର୍ଷ ବଞ୍ଚିବାକୁ ଯଦି ମୋ ହାତର ସିନ୍ଦୁର ଦରକାର, ମୁଁ ଦେବି, ଦେବି। ମୁଁ ଗୋଟେ ମହଣ ସିନ୍ଦୁର ପିନ୍ଧେଇବି ତତେ। ତୋ ସିନ୍ଥିକୁ ଆମ ଗାଁ ମଙ୍ଗଳା ଠାକୁରାଣୀ ଭଳିଆ ପୁରା ଲାଲ କରିଦେବି।
ଆରେ, ଇଏ କ'ଣ? କ'ଣ ଏମିତି ଲାଗୁଛି ମତେ? ସ୍ୱପ୍ନ କ'ଣ ସତ ହୁଏ? ନା, ସ୍ୱପ୍ନ ସବୁବେଳେ ପାଇଁ ସ୍ୱପ୍ନ।
ଅର୍ଦ୍ଦଳି, ମୋ ଫୋନଟା ଟିକେ ଦେଲୁ, ଦେଖେ କାଳେ ତ ଗୁରୁଦେବ ଫୋନ କରିଛନ୍ତି କି କ'ଣ। ଦେ ଦେ। ନାଇଁ ରେ, ଗୋଟେ ବି ଫୋନ କରିନାହାନ୍ତି।
ମାଉସୀ କ'ଣ ଫୋନ୍ କାଟିଦେଲେ?
ଆରେ, ସମୁଦି ସମୁଦିଣୀଙ୍କ ପାଖରେ ଥିବେ, ସେଥିପାଇଁ କାଟି ଦଉଥିବେ।
ଏମାନେ ସମସ୍ତେ ମିଛରେ ବୁଡ଼ିଛନ୍ତି ରେ ମା। ଦେଖୁଛୁ ତ ମୋ ସାମ୍ନାରେ କେମିତି ମିଛ କଥା ଗୁଡାକ କହିଯାଉଛନ୍ତି। ତୁ ଯଦି ମୋର ଏଇ ଗର୍ଭରୁ ଜନ୍ମ ନେଇଥିବୁ ନା, ତାହେଲେ ଆଜି ମୁଁ କହିଦଉଛି, ତୁ ପଳେଇ ଚାଲ ମୋ ସହିତ, ଚାଲ। ଛୁନା, ଛୁନା ମୋ ପାଦକୁ, ତା ନହେଲେ ମୋ ପାଟିରୁ ଅଭିଶାପ ବାହାରି ପଡ଼ିବ।
ନା, ମୁଁ ଜନ୍ମରୁ ଅଭିଶପ୍ତ, ମତେ ଆଉ ଅଭିଶାପ ଦେନି ମା। ମତେ ଜନ୍ମ ହେଲା ପରେ ତଣ୍ଟି ଚିପି ମାରିଦେଲୁନି କାହିଁକି? ତୁ କେମିତି ଜାଣିବୁ ମୁଁ ଏଠି କେମିତି ଅଛି, କୋଉ ଖୁସିରେ ଅଛି, କୋଉ ଶାନ୍ତିରେ ଅଛି? କାହିଁକି ମା ଅଛି? ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ। ତତେ ଆଉ ବାପାଙ୍କୁ ମୁଁ କେତେ କଷ୍ଟ ଦଉଛି। ମୋ ପରି ଝିଅ କାହିଁକି ଜନ୍ମ ନିଅନ୍ତି, ନିଜ ବାପା ମାଙ୍କୁ ଯନ୍ତ୍ରଣା ଦିଅନ୍ତି, କନ୍ଦେଇବା ପାଇଁ ଏ ଦୁନିଆକୁ ଆସନ୍ତି, ନିଜେ କାନ୍ଦନ୍ତି, ଅନ୍ୟକୁ କନ୍ଦାନ୍ତି।
କସ୍ତୁରୀ, ମୁଁ ଜାଣେ ତମକୁ କେତେ କଷ୍ଟ ହେଉଥିବ। ତୋ ମା ଯିବା ପରଠୁ ତମେ କାନ୍ଦୁଛ, କିନ୍ତୁ କସ୍ତୁରୀ, କାନ୍ଦିଲେ କି ଲୁହ ଗଡ଼େଇଲେ କିଛି ସମାଧାନ ହୁଏନି ନା।
ମୁଁ ସମାଧାନ ଚିନ୍ତା କରିସାରିଛି ଶୋଭନ।
ମାନେ କି ସମାଧାନ? କ'ଣ ଚିନ୍ତା କରିସାରିଛୁ?
ଶୋଭନ, ମୁଁ ଚିନ୍ତା କରିଛି କାଲି ସକାଳୁ ତମମାନଙ୍କଠୁ ବିଦାୟ ନେଇଯିବି।